କଣ କହିବେ, ଆଜି ଯେତେବେଳେ ଯାତ୍ରା ସ୍ୱର୍ଣ୍ଣ ମହଲର ଆଜି ଫାଷ୍ଟ ଓପନିଂ, ଆଉ ମୋ ଗହଣରେ ଅଛନ୍ତି ରୁପାଲି ଯାତ୍ରା କମିଟିର ପ୍ରେସିଡେଣ୍ଟ ସିତୁ ବାବୁ, କଣ କହିବେ ସୀତାକାନ୍ତ ମହାପାତ୍ର?
ଫାଷ୍ଟ ନାଇଟ୍ ଆଜି ସ୍ୱର୍ଣ୍ଣମହଲ। ସବୁ ଆଗ ନମସ୍କାର। ଆମର ସବୁ ଯୋଉ ବେଶୀ ଧନ୍ୟବାଦ ନବାବୁଙ୍କୁ। ସେ ଯେତେବେଳେ ରୁପାଲି ଯାତ୍ରା ପଡେ, ଯୋଉଠି ପଡେ, ମୁଁ ତାଙ୍କୁ ପଚାରେ, ସେ ମତେ ସୀତବାବୁ ଏଇ ପାର୍ଟି ସେ ପାର୍ଟି ସେଠି ଭଲ ଅଛି। ସେ ଯାଉ ରୁପାଲି ଯାତ୍ରା ଆଜି ଫାଷ୍ଟ ସ୍ୱର୍ଣ୍ଣମହଲ। ଆମେ ଜାଣୁ ଏତେ ଏମିତି ଏତେ ଜଣ ଲୋକ ହେବେ। ବର୍ଷା ହେଇକି ବି, ଯଦି ବର୍ଷା ନ ହେଇଥାନ୍ତା ଆହୁରି ଆମର 300-400 ଲୋକ ହେଇଥାନ୍ତେ। ଆଉ ବର୍ଷା ହେଇକି ଆମର ତଥାପି ହାଉସଫୁଲ ଆଜି। ଆଉ ଆମେ ଏତେ ଆଶା କରୁଛୁ, ମାଲିକ ବି ଆଶା କରୁଥିଲା, ମାଲିକ ବହୁତ ଖୁସି ଯେ ଏତେ ଲୋକ ଭାବିନଥିଲା କେବେ। ଆଉ ଆମର ଆଜି ଗୋଟେ କରିଥିଲୁ ପଦଯାତ୍ରା ଶ୍ରୀରାମ ରାମ ମନ୍ଦିରଠୁ ଆମର ଦୁର୍ଗା ମଣ୍ଡପ ଯାତ୍ରା ପଡ଼ିଆ ଯାକେ। ଆଉ ଆଜି ଆମର ବି ଯୋଉ ଦର୍ଶକ, ବାହାର ଦର୍ଶକ ହଉ, ଯୋଉ ଟିକଟ କାଟିଛନ୍ତି ହଉ, ଅଲଗା ଯେତେ ଦର୍ଶକ ଆସିବେ, ତାଙ୍କ ଖାଇବା ବ୍ୟବସ୍ଥା ବି କରିଥିଲୁ, ପ୍ରଶାସନ କରିଥିଲୁ। ଆଉ ଆମେ ବହୁତ ଖୁସି ଆଜି ଏତେ ବର୍ଷାରେ ଲୋକ ହେଇକି।
ଗୋଟେ ଅଲଗା କନସେପ୍ଟ ରହିଲା ଶୁଣ ହେ ରାମ କାହାଣୀ, ମାନେ ପୁଣି ଆଧ୍ୟାତ୍ମିକ ଉପରକୁ ପଳେଇ ଆସିଲେଣି, ଯୋଉଟା କି ଆଜିକା ବାସ୍ତବ ସମାଜ ଉପରେ ପୁଣି ଆଧ୍ୟାତ୍ମିକ ଉପରେ ନେଇକି ଯୋଉ ହେଇଛି, ତାକୁ ନେଇ କଣ କହିବେ?
ସେଇଟା ପ୍ରକୃତରେ ମହତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଇଛି। ମାନେ କୋଉ ପାର୍ଟି ଏତେ କରୁନବ, ସେ ସବୁ ତ ଗଲା ଏଥର 3 ବର୍ଷ କେତେ ଦୁଃଖ ଦବୁ ଦେହରେ କାଳିଆ, କାଳେ ଗରିବ ଦୁଃଖ ଦେଖିଛି କିଏ। ଏଇଠି ଏବେ ପୁଣି ଗଲେ ଶୁଣ ହେ ରାମ କାହାଣୀ। ଆଉ ଏଇଟା ରାମଙ୍କ ଉପରେ ପ୍ରାଇସ୍ ମୁଁ ଯେତିକି ଜାଣିଛି, ଟିକେ ଦେଖିଛି, ରାମ ଇଏଙ୍କ ଉପରେ ହେଇଛି। ଆଉ ସେଇ ଅନୁସାରେ ଆମେ ଆଜି ରାମ ମନ୍ଦିରଠୁ ଗୋଟେ ପ୍ରସେସନ ମହତାଇ ତାଙ୍କୁ ମିଶିକି କରିଥିଲୁ। ମାନେ ରାମ ମନ୍ଦିରରୁ ଦୁର୍ଗାଣ୍ଡ ପଡ଼ିଆକେ କଳସ ଯାତ୍ରା ପଦଯାତ୍ରା କରିଥିଲୁ। ତାପରେ ପ୍ରସାଦ ସେବନ ବି କରାଯାଇଥିଲା। ଆଉ ଆମେ ସେଇ ଅନୁସାରେ ଭାବିଥିଲୁ ଲୋକ ଏତେ ହେବେନି, ତାହେଲେ ଲୋକ ଆମର ଆଜି ହାଉସଫୁଲ ପୁରା।
କିନ୍ତୁ ଆଉ ଗୋଟେ କଥା ଅଛି ଯେ ଭୁବନେଶ୍ୱରରେ କଲେ ଯାତ୍ରା ମାନେ ପରମିଶନ ମାନେ ବହୁତ ଖର୍ଚ୍ଚ ହୁଏ, ଏଇଟା କଣ ସତ?
ହଁ, ପରମିଶନ ଖର୍ଚ୍ଚ ହଉଛି, ସବୁ ହଉଛି। ଆଉ କଣ?
ଯିଏ ଡିପାର୍ଟମେଣ୍ଟ ଏଇ ଯୋଉ
ସବୁ ଖାଲି ଯିଏ ନାହିଁ, ଯିଏ ଅଛି, ଥାନା, ଫାୟାର, ଇଲେକ୍ଟ୍ରିକ ସବୁ ଖର୍ଚ୍ଚ ଅଛି।
ତଥାପି ଗୋଟେ ମାନେ ଗୋଟେ ଯାତ୍ରା ଅନୁଷ୍ଠାନକୁ ଆଣିଲେ କେତେ ଟଙ୍କା ପରମିଶନ ବାବଦକୁ ଖର୍ଚ୍ଚ ହୁଏ?
ପରମିଶନ ହଉଛି, ଆଉ ତାପରେ ଆମର ପିଲା ଖର୍ଚ୍ଚ, ଇଏ ଖର୍ଚ୍ଚ, ସବୁ ଖର୍ଚ୍ଚ ଅଛି। ଖାଲି ପରମିଶନ ଖର୍ଚ୍ଚ ନାହିଁ ନା, ସବୁ ଖର୍ଚ୍ଚ ଅଛି। ଇଲେକ୍ଟ୍ରିକ ଫିଲେକ୍ଟ୍ରିକ ସବୁ ଅଛି ତାଙ୍କର।
ଇଲେକ୍ଟ୍ରିକ ଗୋଟେ ସିକ୍ୟୁରିଟି ପୁଣି ଡିପୋଜିଟ।
ସେ ଡିପୋଜିଟ ଅଛି। ତାପରେ ଆପଣ ଗୋଟେ ସିଷ୍ଟମ କରିଛନ୍ତି, ମାସେ ପରେ ତମେ ବିଲ୍ ପାଇବ।
ଓ ହୋ ହୋ। ଯେ ଆଉ ଏଇ ଯୋଉ ଶୁଣ ହେ ରାମ କାହାଣୀ ଆସନ୍ତା କାଲି ବି ରିପିଟ ହବ।
ହଁ, ଆମେ ଏ ବହିଟାକୁ 3 ଦିନ ଖଣ୍ଡେ କରିବୁ ଭାବିଛୁ।
ହଁ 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 ଯେପର୍ଯ୍ୟନ୍ତ ଲୋକପ୍ରିୟତା
ଲୋକ ଯେତେ ଲୋକ ଦର୍ଶକ ଆମକୁ କହୁଛନ୍ତି। ତାପରେ ଆମର ଯେତେ ନୂଆ ସିଷ୍ଟମ କରୁଛୁ, ଆମର ଗୋଟେ ପିଲା ରହିବ, ଲୋକ ବାହାରିଲା ସକାଳେ ପଚାରେ ବହି କେମିତି ହେଇଛି ଆଉ କେମିତି ଲାଗୁଛି, ଆଉ ବହି ଆଉ ଥରେ ରିପିଟ ହବ କି ନାହିଁ, ସେ ଅନୁସାରେ ଆମେ କରିବୁ।
ଆଚ୍ଛା, ଦର୍ଶକ ଡିମାଣ୍ଡ ଅନୁସାରେ ଆପଣ କରିବେ ଆସନ୍ତା ଯେ ଯୋଉ ଦର୍ଶକ ଧରନ୍ତୁ ଆଜି ଆସିଲା, ସେ ତ କାଲି ଆଉ ଆସିବନି ନା?
କାଇଁ ଆସିବେନି? ମୁଁ ଦେଖିଛି ଯୋଉ କେତେ ଦୁଃଖ ଦୂରେ କାଳିଆ, ଗୋଟେ ଲୋକ ଚାରି ରାତି ସେଇ ବହି ଦେଖି ଆସୁଛି।
ହୁଁ ହୁଁ
ଦର୍ଶକ ଆସୁଛନ୍ତି ଦେଖିବାକୁ।
ଯେ ତାପରେ କୋଉ ନାଟକ କରିବେ ବୋଲି, କାହିଁକିନା ଏଇଟା 5 ଦିନିଆ କ୍ୟାମ୍ପ ରଖିଛନ୍ତି, ଏଟା ଆ ପରେ କୋଉ ନାଟକ କରିବେ ବୋଲି
ଆମେ ଭାବି ଖୁସିରେ ଗଲୁ, ଦେଖିବା ମହତାଇ ଯାହା କହିବେ। କିନ୍ତୁ ଏଇ ବହିଟା ଭାବୁଛୁ ଆମେ ଚଲେଇବୁ, 3-4 ଦିନ ଚଲେଇଦବୁ, କାରଣ ଲୋକଙ୍କ ଡିମାଣ୍ଡ ଯାହା ଅଛି ଦେଖିଲୁ। ତାପରେ ଦେଖିବା କାଲି ସକାଳେ ଆମର ଅଛି। ମାନେ ଆଜି ଗୋଟେ କୋଉ ଯାତ୍ରା ପେଣ୍ଡାଲ ଏମିତି କରିନଥିଲେ, ଫାର୍ଷ୍ଟ ଟାଇମ ଆମେ ଗୋଟେ କନସିୟସ କରୁଛୁ, ମାନେ ଲୋକଙ୍କ ଭ୍ୟୁ ନବୁ, ବହି କେମିତି ହେଇଛି, କଣ ଲାଗୁଛି କଣ ନାହିଁ।
ଏ ଆପଣଙ୍କ ଗହଣରେ ସବୁ ଅଛନ୍ତି ପୁରୁଣା ମେମ୍ବର ମାନେ, ଆଉ ଏ ବର୍ଷ କିଛି ନୂଆ ମେମ୍ବରଙ୍କୁ ଆମେ ଦେଖିବାକୁ ପାଇଲୁ। ଏଇଟା କଣ କେତେ ଜଣ ନୂଆ ଆଡ ହେଇଛନ୍ତି?
ଏତ 10 ଜଣ ନୂଆ ମେମ୍ବର ଆଡ ହେଇଛନ୍ତି।
ଏଇଟା ଟୋଟାଲ ମେମ୍ବର ସଂଖ୍ୟା କେତେ ଆପଣଙ୍କର?
ଆମର ଏବେ ଅଛି 70-80 ଅଛି ମେମ୍ବର।
ଏମାନେ ଏଇ ଯୋଉ ରୁହନ୍ତି କଣ, ମାନେ ପଇସା ଡିପୋଜିଟ କରିକି ରୁହନ୍ତି ନା ନାଇଁ, କେମିତି କଣ?
ନା, ସେମିତି ନାହିଁ, ଗୋଟେ ଆମ ଇଏ ରହିଛନ୍ତି।
ଭାଇଚାରାରେ ଗୋଟେ ମେମ୍ବରସିପ ରେ ରହିଯାଆନ୍ତି। ତାପରେ ଆପଣଙ୍କର କୋଉ ପାର୍ଟି ଆସିବ ବୋଲି ମାନେ ସିଦ୍ଧାନ୍ତ ହେଇଛି?
ଇଏ ଆମ ଯାତ୍ରା କେଶରୀ ଅଛି 19ରୁ 23।
19 ତାରିଖରୁ 19/8ରୁ 23।
23। 23/8।
23/8। ସିଏ ବି ନୂଆ ପାର୍ଟି ଗୋଟେ ବାହାରୁଛି।
ସେ ଏଇଠି ଗୋଟେ ନୂଆ ଓପନିଂ କରୁଛି, ସେ ଯେହେତୁ ବାଧ୍ୟ କହିଲା ମୁଁ କରୁଛୁ, ଆଉ ତାକୁ ଗୋଟେ ଅଲଗା କନସିୟସ ବି ଓପନିଂ କରିବ ଲେଖିଛୁ।
ଆଚ୍ଛା। ତାପରେ ଆଉ ଗୋଟେ କଥା ସୀତୁ ବାବୁ, ଦେଖିବାକୁ ମିଳେ ଯେ ଯେତେ ମାନେ ଏଇ ଓଡିଶା ଭିତରେ ଯେତେ ଯାତ୍ରା ଅନୁଷ୍ଠାନ ଅଛି, ଭୁବନେଶ୍ୱର କ୍ୟାମ୍ପ ଉପରେ ସମସ୍ତଙ୍କର ନଜର ଥାଏ। ଭୁବନେଶ୍ୱରରେ ପଡିକି ଗଲା ପରେ ତାଙ୍କର ଅଲଗା ଯୋଉଠି ଓପନିଂ ଟା, ଫାଷ୍ଟ ଓପନିଂ ଟା।
ସବୁ ପାର୍ଟି ଚାହାନ୍ତି ଆମେ ରୁପାଲି କରିଛୁ, କାହିଁକିନା ରୁପାଲି ନାଁ ଅଲଗା, ଚାମ୍ ଲୋକଙ୍କ ଚାମ୍ ଅଲଗା। ଆଉ ଆପଣ ଦେଖିବେ ରୁପାଲି ଯୋଉ ପାର୍ଟି ପକେଇଥିବ ସେଇ ପାର୍ଟି। ଏଇ ଯୋଉ ଦେଖନ୍ତୁ, ଯୋଉ ସ୍ୱର୍ଣ୍ଣବଲ କେତେ ଦୁଃଖ ଦବୁ ଦେହରେ କାଳିଆ, ସେ ବହିକି ସେ ଖଣ୍ଡେ ସବୁ ଜାଗାରେ ସବୁ କରିକି ଆସିଛି।
ଏଇଠି ବି କଣ୍ଟିନ୍ୟୁ କରି
ଏଇଠି କଣ୍ଟିନ୍ୟୁ 5 ଦିନ କଲା ସେ ବହି।
ଏଇଟା ସେତେ ଗୋଟେ ନୂଆ କଥା ଆପଣ କହିଲେ ଯେ କି ରୁପାଲି କମିଟି ପକ୍ଷରୁ ଯେମିତି ଖାଇବା ପିଇବାର ଆଜି ଓପନିଂ ନାଇଟରେ ବନ୍ଦୋବସ୍ତ କରାଯାଇଥିଲା, ସେମିତି ଦର୍ଶକ ଯୋଉ କାଲି ଆସିବେ, ଯଦି ନାଟକ ରିପିଟ ହେଲା, ତାହେଲେ କମିଟି ପକ୍ଷରୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶକ ଦେଖିବେ, କଣ ବ୍ୟବସ୍ଥା ହେଇଛି ଏବଂ ଟିକେଟର ମୂଲ୍ୟ ସୁହାଇଲା ଭଳିଆ କେମିତି ହେଇଛି, ସବୁ ବର୍ଗର ଦର୍ଶକ ଦେଖିପାରିବେ?
ଆମେ ଦେଖନ୍ତୁ କରୁଛୁ 300 ଟଙ୍କା, 250 ଟଙ୍କା, 200 ଟଙ୍କା, ଯୋଉଟା ମାନେ ଗୋଟେ ଲୋ ଫ୍ୟାମିଲି ପାରିବ, କୋଉଠି ଇଏ ଫିଲ୍ମ ଆଉ ତାପରେ ଆମେ ମାନେ ଯେତେ ଦର୍ଶକ କିଛି କାହାର କୌଣସି କିଛି ଅସୁବିଧା ହବନି, ସେଟା ସବୁବେଳେ ଚେଷ୍ଟା କରୁଛୁ। ଆଉ ଦେଖନ୍ତୁ, ରୁପାଲି ଯାତ୍ରା କମିଟିରେ ଅଲଗା ଯାତ୍ରା ଦେଖନ୍ତୁ, ସବୁଠି ହୋ ହାଲା ନାଚ ହେଇଛି। ଆମର ଏଠି ସିଗାରେଟ ନାହିଁ, ମଦ ନାହିଁ, ଆଉ ଶାନ୍ତି ପିଲା ଆମର ସବୁବେଳେ 24 ବୁଲୁଛନ୍ତି। ମାନେ କୋଉଠି କଣ କିଏ ବସିଛି ନ ଆସିଛି, କୋଉଠି କିଏ କଣ ଅଛି।
ସ୍ପେଶାଲି ଦର୍ଶକ ଆସନ୍ତି, ବହୁତ ଲେଡିଜ ଆସନ୍ତି ଏଇ ଅନୁଷ୍ଠାନକୁ। ଆମେ ଦେଖିଛୁ, ପ୍ରତ୍ୟେକ ବର୍ଷ ମୁଁ କଭରେଜ କରିବାକୁ ଆସେ, ଅଧିକା ସଂଖ୍ୟାରେ ଲେଡିଜ ଆସନ୍ତି ଏଇ ଅନୁଷ୍ଠାନ।
ହଁ, ନାଇଁ, ଦେଖନ୍ତୁ, ଯୋଉଠି ଦେଖନ୍ତୁ, ଯେତେ ଓଡ଼ିଶା ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶା ଦେଖନ୍ତୁ, ଯୋଉଠି ଦେଖିବେ ଏଠି ରୁପାଲି ଦେଖା କରିଛନ୍ତି। ବହୁତ family, ସବୁ।
discipline କମିଟି ବୋଲି ସେମାନେ ଆସନ୍ତି ଆଗ୍ରହ ସହିତ। ଆଉ ସିଂହବାହିନୀ ଗଲା ବର୍ଷ ଆସିଥିଲା, କଣ ଲାଭ ଦେଲା ନା କ୍ଷତି?
ପ୍ରବଳ ଲସ୍ ଖାଇଲୁ।
ନା କଣ?
ଆମ ଗଣରେ ଆମର ଦୁର୍ଗାଣ୍ଡ ପ୍ରେସିଡେଣ୍ଟ ବାପି ବସି ବିଶ୍ଵ ନାହାନ୍ତି, ମୁଁ ଡାକୁଛି ତାଙ୍କୁ, ଟିକେ ପଦେ କହନ୍ତୁ। ବାପି ଆସନ୍ତୁ। ପ୍ରବଳ ଲସ୍ କରୁଛୁ।
ଆସନ୍ତୁ।
ଆମ ସୈନ୍ୟ ଦୁର୍ଗାଣ୍ଡ ପ୍ରେସିଡେଣ୍ଟ ଆସିଲେ, ବିଶ୍ୱପ୍ରସାଦ ମହାନ୍ତି।
ଆଜ୍ଞା, ନମସ୍କାର।
ଆପଣଙ୍କୁ ଅଭିନନ୍ଦନ। ଆଉ ଆମର ପ୍ରଥମ ଥର, ଫାର୍ଷ୍ଟ ଟାଇମ ଆମର ସିତୁ ଯୋଗୁ ଆମର ଦୁର୍ଗା ମଣ୍ଡପରେ ଯାତ୍ରା ଯେହେତୁ ପଡିଛି, ମାନେ କଳାକାରଙ୍କ ଆବିର୍ଭାବ, ସେଇଥିପାଇଁ ଆମକୁ ଭଲ ଲାଗୁଛି। ଏଟା ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ। ଆଉ ଯାତ୍ରା ସମସ୍ତେ ମାନେ ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ।
ଆଉ ଗୋଟେ କଥା ଦେଖିଛନ୍ତି ଆପଣ, ମାର୍କ କରିଛନ୍ତି, ଯେତେ ଯାତ୍ରା ଅନୁଷ୍ଠାନ ଅଛନ୍ତି, ରୁପାଲି ଉପରେ ସମସ୍ତଙ୍କର ଧ୍ୟାନ ଥାଏ।
ନାଇଁ, ଯେହେତୁ ଏଇଟା ଜନପଥର, ଏଇଟା ସୈନ୍ୟର ସେଣ୍ଟର ହାର୍ଟ, ତେଣୁକରି ସିତୁ ଯୋଗୁ ଆମର ଏତକ ଜିନିଷ ହଉଛି, ସେଥିପାଇଁ ଆମେ ତା ପାଇଁ ବି ଉପକୃତ। ନହେଲେ ଏଠି ଯାତ୍ରା ପଡିବାର ଏତେ ସୁଯୋଗ ନାହିଁ। ସେଥିପାଇଁ ଭଲ ଲାଗୁଛି।
ଯେ ଆପଣଙ୍କର ସହଯୋଗ କେତେ ରହୁଛି ସିତୁ ବାବୁ?
ନା, ଆମେ ତ ସିତୁ ଭାଇ ବହୁତ ସହଯୋଗ, କାରଣ ଯେହେତୁ ଏତେ ଏଇ ଜିନିଷ କିଏ କରନ୍ତିନି, ସିତୁ ଯେହେତୁ କରୁଛି, ଆମକୁ ଭଲ ଲାଗୁଛି।
ଆପଣ ଜଣେ ଯାତ୍ରା ଦର୍ଶକ ହିସାବରେ କୋଉ ଯାତ୍ରା ଆପଣଙ୍କୁ ବେଶୀ ପ୍ରଭାବିତ କରେ? ମାନେ ସୋସିଆଲ ମେସେଜ ପାଇବା ପାଇଁ ଏ ଅନୁଷ୍ଠାନର, ମାନେ ଏଇ ଯାତ୍ରାଟା ବେଶୀ ମାନେ
ନାଇଁ, ମେନ୍ ହଉଛି ରେପୁଟେଡ ଯାତ୍ରା, ଯେହେତୁ ସ୍ୱର୍ଣ୍ଣ ମହଲ ହେଲା, ତାପରେ ସିତୁର ଆହୁରି ଦି ତିନିଟା ଯାତ୍ରା ପଡିବ, ଆମକୁ ଭଲ ଲାଗିବ ସେଗୁଡା।
ମୁଁ ଦେଖେ ସମସ୍ତେ ଏଇ
ତୁଳସୀ ପକାଏ ସିତୁ ଆମର।
ହଁ ହଁ
ତାପରେ ଆଉ କଣ ପକଉ ଗୋଟେ ତୁଳସୀ ଗୋଟେ।
କେଶରୀ ଆସିବ।
ହଁ, କେଶରୀ ଆସିବ।
ନୂଆ ଅନୁଷ୍ଠାନ।
ହଁ, ଓନ୍ଲି ଏଇ ଗୋଟିଏ ଲୋକ ଯିଏକି ଆମକୁ ମାନେ ଇଏ କରେ।
ସିଂହବାହିନୀ ଯୋଉ ଗତ ବର୍ଷ ଆସିଥିଲା, ଆପଣଙ୍କର ଲସ୍ ହେଇଥିଲା ବୋଲି ଯାହା।
ହଁ, ସେଟା ବର୍ଷା ଯୋଗୁ ଲସ୍ ହେଲା, କିନ୍ତୁ ସେଟା ହଁ, ମାନେ ଲସ୍ ହେଇଥିଲା, ଠିକ ଅଛି, କିନ୍ତୁ ମ୍ୟାନେଜ କରୁଛି ସିତୁ, ମ୍ୟାନେଜ କରୁଛି।
ଭଲ।
ବହୁତ ଭଲ ହେଲେ। ହଁ, ସୋନମଲା ନାଁ ଅଛି କବି ସ୍ୱାଇଁଙ୍କର, ଯେହେତୁ ସିତୁ ଅଛି, ସେଥିପାଇଁ କୋଅପରେସନରେ ଚାଲିଛି।
ସିଂହବାହିନୀ ଟିକେଟ ticket କମ ଅଛି?
Thank ଆଜ୍ଞା?
ସିଂହବାହିନୀ ଟିକେଟ ଅପେକ୍ଷା ସ୍ୱର୍ଣ୍ଣ ଟିକେଟ କମ ଅଛି?
ବୁଝିପାରିଲି।
ସିଂହବାହିନୀର ଟିକେଟ ହଉଛି 400-500 ଟଙ୍କା, କିନ୍ତୁ ସ୍ୱର୍ଣ୍ଣ ମହଲର ଟିକେଟ କମ ଅଛି ମାନେ।
ନିଶ୍ଚୟ ଲୋକ ଆପ୍ରିସିଏଟ ହେବେ। ଲୋକ ଅଧିକା, ହଁ।
ସବୁ ବର୍ଗର ମାନେ
ଆକ୍ଚୁଆଲି ହଁ, ଆମେ ଆର୍ଟିଷ୍ଟ ମାନେ ପ୍ରୋତ୍ସାହନ ଦଉଛେ, ଯାତ୍ରା ଦେଖନ୍ତୁ, ଆଉ ଟିକଟ ବଢେଇ ଦେଲେ କଣ ହବ?
ନିହାତି।
ନାଇଁ, ଏକ୍ଜାକ୍ଟଲି।
ଆମର
କମ ପଇସାରେ ସମସ୍ତେ କଳାକାରଙ୍କୁ ଉପଭୋଗ କରନ୍ତୁ, ନାଟକ ଦେଖନ୍ତୁ।
କାହିଁକିନା ଏଇ ଯୋଉ ମଧ୍ୟବିତ୍ତ ପରିବାରର ଲୋକମାନେ ଆସିବା ସମ୍ଭବପର ହେଇପାରୁନି 400-500 ଟଙ୍କା ଟିକେଟ କରିଦେବା ଦ୍ୱାରା।
ହଁ, ନିଶ୍ଚୟ, ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ଠିକ ଅଛି। ମଧ୍ୟବିତ୍ତ ପରିବାର ସମସ୍ତେ ମାନେ ଏଇଟା ଆଚିଭ କରିପାରିବେନି। କମ ବଜେଟ ହେଲେ ସମସ୍ତେ ଦେଖନ୍ତୁ, ଉପଭୋଗ କରନ୍ତୁ, କଳାକାରଙ୍କୁ ଉତ୍ସାହ କରନ୍ତୁ। ଆଜ୍ଞା? ନାଇଁ, ଆମର ସିତୁ ଯେହେତୁ କରୁଛି, ତେଣୁକରି କମିଟିର କିଛି ପ୍ରୋବ୍ଲେମ ନାହିଁ। ଯେହେତୁ ଆମ ସୈନ୍ୟ ଦୁର୍ଗାମଣ୍ଡପ ପଡିଆରେ ପଡୁଛି, ଆମେ ଉତ୍ସାହ ସହିତ ତାକୁ କୋଅପରେସନ ଦଉଛୁ। କରନ୍ତୁ ଆଉ ଭଲ କରନ୍ତୁ।
ଧନ୍ୟବାଦ।
କାରଣ ଯାତ୍ରା ଭୁବନେଶ୍ୱରରେ ପଡୁଛି ମାନେ ବହୁତ ଭଲ କଥା, ସୈନ୍ୟରେ ପୁଣି ଏଇଟା ହାର୍ଟ ଭୁବନେଶ୍ୱର। Thank you.
ଧନ୍ୟବାଦ।
ଆଜ୍ଞା।